ତ ହାଇ ସାଙ୍ଗମାନେ, welcome back to my YouTube channel. ମୁଁ Sony, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆଜି ଆମେ ଭିଡ଼ିଓ ବା ଡ୍ରଇଂ କରିବା କାହାର ନା ଏକ ଭାଇଙ୍କର, ଯିଏକି ବିଶ୍ୱ କ୍ରିଏସନ୍ ଭ୍ଲଗ୍ସ ବୋଲି ଗୋଟେ ଆଇଡ଼ି ଅଛି ୟୁଟ୍ୟୁବ୍ରେ ବା ଚ୍ୟାନେଲ୍ ଅଛି। ଆପଣ ତାଙ୍କୁ ବି ଟିକେ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିବେ। ଆଉ ତାଙ୍କର ଆମେ ଡ୍ରଇଂ ବି ବନେଇବା। ସେ ମୋର ଡ୍ରଇଂ ଆଗରୁ ବି ବନେଇକି ପୋଷ୍ଟ ଆମେ କରିଥିଲୁ। ସେ ମୋର ଡ୍ରଇଂ କଲାବେଳେ ବି ଭିଡ଼ିଓ ବନେଇକି ତାଙ୍କ ଆଇଡ଼ିରେ ବା ତାଙ୍କ ଚ୍ୟାନେଲ୍ରେ ପୋଷ୍ଟ କରିଛନ୍ତି, ସେଇଟା ବି ଆପଣ ଦେଖିପାରିବେ। ଆଉ ଆଜି ବି ମୁଁ ଯେଉଁ ଭିଡ଼ିଓ ବନଉଛି, ସେଇଥିରେ ବି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସେଇ ଭିଡ଼ିଓକୁ ବା ଡ୍ରଇଂକୁ କମ୍ପ୍ଲିଟ୍ କରିଛି, ଆଉ ସେଇଟାକୁ ବି ଆପଣମାନେ ଦେଖିପାରିବେ। ଆଉ ମୋ ଚ୍ୟାନେଲ୍କୁ ନିହାତି ଆସିଥିବାରୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା। ମୋ ପାଖରେ ତ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ଯେମିତିକି ଆମେ ପେପର ୟୁଜ୍ କରିପାରିବା। ସାଧାରଣତଃ ସେମିତି ନର୍ମାଲ ପେପରରେ ବି କରିପାରିବା, A4 ସାଇଜ୍ ପେପରରେ କରିପାରିବା, ତାପରେ ବ୍ରୁଷ୍ଟର ପେପରରେ ବି କରିପାରିବା, କାନଭାସ୍ ପେପରରେ ବି କରିପାରିବା। କିନ୍ତୁ ମୁଁ ସେଥିପାଇଁ pencil ବି ୟୁଜ୍ କରେ ଫାବର କାଷ୍ଟେଲର, ଦେଖନ୍ତୁ ଟିକେ। ତାପରେ ଡୋମ୍ସର ଏଇଠି ରହିଲା କଲର୍, ଯେଉଁ ମୁଁ ୟୁଜ୍ କରେ ଡୋମ୍ସ କଲର୍, ତାକୁ ୟୁଜ୍ କରେ। ତାପରେ ଏଇ ପେନ୍ଟା ରହିଲା ଆମର ଆଇର ଗ୍ରିଡ୍ ଲାଇନ୍ଟାକୁ ବନେଇବା ପାଇଁ। ଦେଖନ୍ତୁ, ଏଇ ସବୁ ଇନଷ୍ଟ୍ରୁମେଣ୍ଟ। ଆଉ ମୋର ଏଥିରେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ଯାହାକି ମୁଁ ସବୁ ୟୁଜ୍ କରେ। ସ୍କେଲ୍ ହେଲା କି ମୋର ଏକ୍ରିଲିକ୍ କଲର୍ ହେଲା କିମ୍ବା ଯାହା ବି ମ୍ୟାଟେରିଆଲ୍ସ ହେଲା, ମୁଁ ଏଇଥିରୁ ସବୁ ୟୁଜ୍ କରେ। ଆଉ କିଛି ତଳେ ରହିଯାଇଛି, ସେଗୁଡ଼ାକୁ ବି ମୁଁ କେତେବେଳେ ମୋ ଭିଡ଼ିଓରେ ଦେଖେଇ ନେବି। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ଡ୍ରଇଂ କେମିତି ସବୁ ବନଉଛି। ଏବେ ଆପଣ ଦେଖନ୍ତୁ।